ପୁଣି ଉଠିଲା ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ମାମଲା। କଟକ ଆଠଗଡ଼ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମଞ୍ଚରେ ପଚାରିଲେ ରୁଚିକାଙ୍କ ମା। ଠିକ୍ ମଞ୍ଚ ତଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପିଟାପିଟି, ଅଧାରୁ ସଭା ଛାଡ଼ି ଚାଲିଗଲେ ମନ୍ତ୍ରୀ। ଗତବର୍ଷ ହଷ୍ଟେଲରେ ରୁଚିକାଙ୍କର ହୋଇଥିଲା ମୃତ୍ୟୁ। କଟକରେ ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ମହାରଣା। ଗୋଡ଼ରେ ବାଜିଛି ଗୁଳି, କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ପୋଲିସକୁ ପ୍ରଥମେ ଗୁଳି ଚଳାଇଥିଲା ମନୋଜ। କନ୍ଦରପୁର ଲୁଟ୍ ଘଟଣାରେ ଥିଲା ସମ୍ପୃକ୍ତ। ଆଜି ଉଦ୍ଘାଟନ ହେବ କଟକର ନେତାଜୀ ବସ୍ ଟର୍ମିନାଲ। 90 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ଟର୍ମିନାଲକୁ ଅପରାହ୍ନରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବସ୍ଷ୍ଟାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ନେଇ ଆପତ୍ତି, ଟ୍ରାଫିକ୍ ସମସ୍ୟା ସହ ଦୁର୍ଘଟଣା ଆଶଙ୍କା କଲେ ଲୋକେ। ଏଣିକି ପ୍ରତିବର୍ଷ ହେବ ବାଘ ଗଣନା। ରାଜ୍ୟରେ ବାଘ ଗଣନା ପାଇଁ ଚନ୍ଦକା ଗୋଡ଼ିବାରିରେ ଆରମ୍ଭ ହେଲା ପ୍ରଶିକ୍ଷଣ ଶିବିର। ପ୍ରଥମେ ବାଘ ଚଲାପଥର ହେବ ସର୍ଭେ, ପରେ ନଭେମ୍ବରରୁ ଲାଗିବ ଟ୍ରାପ୍ କ୍ୟାମେରା। ଜାନୁଆରୀ 31 ସୁଦ୍ଧା କେନ୍ଦ୍ରକୁ ରିପୋର୍ଟ ଦିଆଯିବା ନେଇ ସୂଚନା ଦେଲେ ପିସିସିଏଫ୍। ପେଟ ପାଇଁ ନାଟ, ଗାଁକୁ ଫେରିବାକୁ 150 କିଲୋମିଟର ଚାଲିଲେ 5 ଶ୍ରମିକ। ଆନ୍ଧ୍ରପ୍ରଦେଶ ଦାଦନ ଖଟିବାକୁ ଯାଇ ଅକଥନୀୟ ନିର୍ଯାତନାର ଶିକାର ହୋଇଥିଲେ ନବରଙ୍ଗପୁରର ଶ୍ରମିକ। ଲୁଚି ଛପି ବିଶାଖାପାଟଣାର ଏକ କମ୍ପାନୀରୁ ଚାଲି ଚାଲି ଗାଁକୁ ଫେରିଲେ। ଅତ୍ୟାଧୁନିକ ହେବ ଭାରତୀୟ ସେନା। 45,000 କୋଟି ଟଙ୍କାର 9ଟି ଅଧିଗ୍ରହଣ ପ୍ରସ୍ତାବକୁ ଡିଫେନ୍ସ ଆକ୍ୱିଜିସନ କାଉନସିଲ ଡିଏସିର ମଞ୍ଜୁରୀ। ବାୟୁସେନାକୁ ମିଳିବ 12 ନୂଆ ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନ ଓ ଧ୍ରୁବାସ୍ତ୍ର ମିସାଇଲ। ଆତ୍ମନିର୍ଭର ଭାରତ ଅଭିଯାନରେ ସ୍ୱଦେଶୀକୁ ଗୁରୁତ୍ୱ। ଗଜାନନଙ୍କ ଆବାହନ ପାଇଁ ପ୍ରସ୍ତୁତି ଆରମ୍ଭ। ମୁମ୍ବାଇର ପ୍ରସିଦ୍ଧ ଲାଲବାଗଚା ରାଜାଙ୍କ ଆସିଲା ପ୍ରଥମ ଝଲକ। ଶିବାଜୀଙ୍କ ରାଜ ଦରବାର ଭଳି ସଜେଇ ହୋଇଛି ମଣ୍ଡପ। ସେପଟେ ରାଜ୍ୟର ବିଭିନ୍ନ ସହରରେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। କାଲି ବିଶ୍ୱକର୍ମାଙ୍କ ପୂଜା। ଏବଂ ଖାଲି କପଡ଼ା ନୁହେଁ, ଜୁଏଲାରୀରେ ବି ମନ କିଣିଲା ସମ୍ବଲପୁରୀ। କାଠ ଓ କନାରେ ତିଆରି ସୁନ୍ଦର ଜୁଏଲାରୀକୁ ନେଇ ସମ୍ବଲପୁରରେ ସ୍ୱତନ୍ତ୍ର ପ୍ରଦର୍ଶନ। ଅତ୍ୟାଧୁନିକ ଡିଜାଇନରେ ପ୍ରସ୍ତୁତ ହେଲା ଇୟରିଙ୍ଗସ୍ ଟୁ ନେକଲେସ୍। ନୂଆଖାଇରେ ବଜାରକୁ ଆସିବ ସମ୍ବଲପୁରୀ ଜୁଏଲାରୀ।